ଆମେ ବୁଲାବୁଲି ସାରିକି ଆମର ଏଇଠି ବସିଯାଇଛୁ, ମାନେ ଯେଉଁଠୁ ଆମେ ଯାଇଥିଲୁ ସେଇଠୁ ଭଲରେ ଭଲରେ ଆମେ ପଳେଇ ଆସିଲୁ। ମାନେ କାଳିଜାଇରୁ ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି ଆମେ ପଳେଇ ଆସିଲୁଣି। ଆମେ ତିନିଟା ବୋଟ୍ରେ ଯାଇଥିଲୁ। ଏଇଭଳି ବୋଟ୍ ତିନିଟାରେ ଆମେ ଯାଇଥିଲୁ, ମାନେ ତିନିଟା ବୋଟ୍ରେ ସାର୍, ଆମର ଟିଚର୍ସ ଆଣ୍ଡ ସବୁ ଷ୍ଟୁଡେଣ୍ଟ ଆମେ ଯାଇଥିଲୁ। ମାନେ ଗୋଟେରେ ଆମେ ଯାଇଥିଲୁ ତ ଆପଣମାନଙ୍କୁ ଦେଖେଇଥିଲି ଆମେ କେତେ ଜଣ କ'ଣ ଯାଇଥିଲୁ। ଆମେ ଯାଇଥିଲୁ ଗୋଟେ ବୋଟ୍ରେ 54 ଜଣ, ଆଉ ସେତିକି ଭିତରୁ ଆମେ 34 ଜଣ ହେଉଛୁ ଆମର ସ୍କୁଲ ଷ୍ଟାଫ୍ ସାର୍ ଆଉ ଆମ ଷ୍ଟୁଡେଣ୍ଟ ମାନେ। ଆଉ ଗୋଟେରେ ଯାଇଥିଲେ ସେମାନେ କେତେ ମୁଁ ଜାଣିନି ଭଲସେ। ସେମିତି ତିନିଟା ବୋଟ୍ରେ ଯାଇଛନ୍ତି ସବୁ ପିଲାମାନେ, ଯେତିକି ଆମ ସ୍କୁଲର ଷ୍ଟାଫ୍ ପିଲାମାନେ ସମସ୍ତେ। ଆଉ ବର୍ତ୍ତମାନ ତ ଆମେ ଏଇଟା ଏଠି ବୁଲାବୁଲି ଭଲ ଲାଗିଲା, ମାନେ ବୁଲାବୁଲି ହିସାବରେ ମୋ ହିସାବରେ ମାନେ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଥିଲା ବୋଟ୍ର, ଆଉ ସେମିତି କିଛି ବି ମାନେ ଅସୁବିଧା ବି ହେଇନି, ଭଲ ଲାଗିଲା ବୁଲାବୁଲି କରିକି। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଏଇଟା ଆମର ବୋଟ୍, ମାନେ ବୋଟ୍ର କେମିତି କ'ଣ ଷ୍ଟେରିଂ ତାର ସବୁ କିଛି ଦେଖନ୍ତୁ। ଏଇଟା ହେଉଛି ତାର ଷ୍ଟେରିଂ ହ୍ୱିଲ୍, ଏଇଟା ହେଉଛି ତାର ଗିଅର ସିଟ୍, ସ୍ପିଡ଼ୋମିଟର ସବୁକିଛି। ଆଉ ତାର ଇଞ୍ଜିନ୍ ହେଉଛି ପଛପଟେ, ସେଇଠି ଆମର ଗିଅର ହିଁ ପଡ଼େ। ଦେଖିପାରୁଥିବେ ଯାତ୍ରୀଗଣ ସବୁ ଭିତରେ ଅଛନ୍ତି। ଏମିତି କିଛି ତାକୁ କୂଳରେ ଲଗାଯାଏ ଏମିତି ଗୋଟେ ଜାଗାରେ ଟାଣିକି। ଏଇଟା ହେଉଛି ଆମର ବୋଟ୍, ଆଉ ଏଇଟା ହେଉଛି ବୋଟ୍ ଷ୍ଟେସନ୍। ଯେମିତି ଆମର ଟ୍ରେନ୍ ଷ୍ଟେସନ୍ ଥାଏ ସେମିତି ଏଇଟା ବୋଟ୍ ଷ୍ଟେସନ୍, ଆମର ଗଭର୍ଣ୍ଣମେଣ୍ଟର ଏଇଟା ରହୁଛି। ସାଙ୍ଗମାନେ ଦେଖିପାରୁଥିବେ ଆମର ଯେତିକି ବୋଟ୍ ଥାଏ, ବୋଟ୍ର ଉପରେ ସବୁ ଏମିତି ସେଫ୍ଟି ଜ୍ୟାକେଟ୍ ଥାଏ।
ଭୋଗ ବି ଅଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଖିପାରୁଥିବେ। ଆମେ ଓଡ଼ିଶାର ମାନେ ଏଇଗୁଡ଼ାକ ଓଡ଼ିଶା ବି ସୁବିଧା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କିଛି ପ୍ରକାରର ସୁବିଧା ବି ଅଛି, ଯାହାଫଳରେ ବହୁତ ଖୁସି ଲାଗେ। ଏମିତି କିଛି ଦେଖିପାରୁଥିବେ ସବୁଠୁ ବେଷ୍ଟ ତାର ଏଇ ଆମର ସେଫ୍ଟି ଜ୍ୟାକେଟ୍ ହିଁ ସବୁଥିରେ ଦେଉଛି, ମାନେ ସେଫ୍ଟି ଜ୍ୟାକେଟ୍ ସରି ସେଫ୍ଟି ମାନେ ଆମ ସେଫ୍ଟି ଜିନିଷ ଦେଇଦେଇଛି। ଯଦି ବି କେଉଁଠି ବାଟରେ କିଛି ବି ଆକ୍ସିଡେଣ୍ଟ ହେଉଛି ତାହେଲେ ସେଫ୍ ପାଇଁ ଏଗୁଡ଼ାକ ଅଛି। ଦେଖିପାରୁଥିବେ ଏଇଗୁଡ଼ାକ ଦେଖିପାରୁଥିବେ ଆମର କେମିତି ସବୁ ବୋଟ୍ ଗୁଡ଼ାକ ନାଁ ପାଖରେ ଲାଗିଛି। ଦେଖିପାରୁଥିବେ ଏଇଗୁଡ଼ାକ ହେଉଛି ଡଙ୍ଗା ଗୁଡ଼ାକ। ଦେଖିପାରୁଥିବେ କେମିତି ଆମର ନାଁକୁ ରଖାଯାଏ। ହେ କେମିତି ଲାଗିଲା କ'ଣ?
ବେଷ୍ଟ।
କେମିତି ଲାଗିଲା?
ଭଲ।
ହଁ ମାଳି ପକେଇକି ଆସିଛ।
ଏଇଟା ବି କହିବୁ କି? ଏଇଟା ବି କହିବୁ କି?
ହଁ ରେଡ଼ି। ପିଲା ରେଡ଼ି। ଆଉ କେମିତି କ'ଣ ଲାଗିଲା ସବୁ କୁହ, କେମିତି ଲାଗିଲା ତମକୁ? କେମିତି ଲାଗିଲା?
ସେହିପରି।
ବଢ଼ିଆ ବଢ଼ିଆ। କେମିତି ଲାଗିଲା? କେମିତି ଲାଗିଲା
ବହୁତ ବଢିଆ ଲାଗିଲା।
ତମକୁ?
କେତେ ବ୍ଲଗ ବନେଇବ, କେତେ ମନ ଶାନ୍ତି ହବ। ଗ୍ଲାସ ଫ୍ଲାସ ମାରିକି ଦେଖୁନା ପୁରା ତ।
ଆଉ କେମିତି ଲାଗିଲା?
ଅନୁଭୂତି କଣ? ଝକାସ।
ଝକାସ। ଓହୋ କ'ଣ କଲା? ଓହୋ।
ତମ ସୁଖରେ ସୁଖ ନାହିଁ, ଆମେ ଯେତେ।
ମାନେ ଆମେ ଚିଲିକା ଆଇছি, ଆମେ ପାଣିଟା ଟିକେ ଟେଷ୍ଟ କରିନାହାନ୍ତି, ବର୍ତ୍ତମାନ ପାଣିଟା ଟେଷ୍ଟ କରିବା।
ଏ ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହାଲକା ଲୁଣିଆ ଅଛି, ସମୁଦ୍ର ପାଣି ଭଳି ବେଶୀ ଲୁଣିଆ ନାହିଁ, କିନ୍ତୁ ନର୍ମାଲ ଲୁଣିଆ ଅଛି। ଦେଖିପାରୁଥିବେ ଏଇଟା ହେଉଛି ତାର ମାର୍କେଟର ଦୃଶ୍ୟ। ବାଲୁଗାଁଓ, ଏଇଟା ହେଉଛି ମେନ୍ ରୋଡ଼ ବାଲୁଗାଁର ଦୃଶ୍ୟ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ ତାଙ୍କର ଏଇଟା ପଡ଼ିଛି ଏଇଠି। ଦେଖିପାରୁଥିବେ ଏଠି ଲଙ୍କା କେତେ, ମାନେ ଗୋଟେ ବରା ଦୋକାନରେ ଲଙ୍କା ବହୁତ ଗୁଡ଼ିଏ ଅଛି। ଏଇଟା ହେଉଛି ଆମର ବସଷ୍ଟାଣ୍ଡ। ମେ ବି ମୋତେ ଲାଗୁଛି ଏଗୁଡ଼ାକ ହେଉଛି ବସଷ୍ଟାଣ୍ଡ ପାଖାପାଖି ଦୃଶ୍ୟ, କାରଣ ଟେମ୍ପୋ ବହୁତ ଗୁଡ଼ାଏ ଅଛି, ମାନେ ବସଷ୍ଟାଣ୍ଡ ହିଁ ଥାଏ।
ଆଉ ୟାର ଡେଲି ମାର୍କେଟ ଗୁଡ଼ାକ ହେଉଛି ଏଇଟା, ଦେଖିପାରୁଥିବେ। ଦାଦା ମାନେ ଏମିତି ସବୁ କିଛି ଏଇଠି ଅଛି। ମାନେ ବର୍ତ୍ତମାନ ବସ୍ରୁ ଆମେ ଓହ୍ଲେଇଲୁ ଆଉ ସାଙ୍ଗ ସହିତ ଆମେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ, ସିଧା ସିଧା ଯିବୁ, ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର, ସେଇଟା ଦର୍ଶନ କରିବା। ଆଉ ଏଇଟା ଗୋଟେ ମାର୍କେଟରେ ବର୍ତ୍ତମାନ ଯାଉଛୁ ଆମେ, ମାର୍କେଟରେ ଯାଉଛୁ। ଏଇଟା ମାର୍କେଟରୁ ବୁଲାବୁଲି କରିବୁ, ସିଧା ସିଧା ଯାଉଛୁ। ଚାଲନ୍ତୁ, ପହଞ୍ଚିକି ମୁଁ ଦେଖା ହେଉଛି ମନ୍ଦିରରେ। ରେଡି ରେଡି, ଶୁଭ ଫୁଲ ରେଡି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ଗାଁର ବୋଧେ ମନ୍ଦିର ଗୋଟେ। ଓମ୍ ମା ଗେଲବତୀ ଦେବ ନାମ, ଗେଲବତୀ କେଉଁ ମାଆଙ୍କ ନାଁ ଗୋଟେ, ସେ ତାଙ୍କର ମନ୍ଦିର ଏଇଟା। ଆଉ ଏଠୁ ପୁଣି ଆଗକୁ ଆଗକୁ ଆମେ ବର୍ତ୍ତମାନ ଯିବା। ସେଇଠି ଆମ ସାର୍ମାନେ ଯାଉଛନ୍ତି ଆଉ ଆମର କିଛିଟା ସାଙ୍ଗ ଯାଉଛନ୍ତି ଆଗରେ ୱିଥ୍ ସାର୍ମାନଙ୍କ ସହିତ। ଆଉ ଏପଟେ ଆମ ସାଙ୍ଗମାନେ ସବୁ ଯାଉଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର, କେମିତି କ'ଣ ହେଇଛି କମେଣ୍ଟ କରିକି କୁହନ୍ତୁ। ଏଇଟା ଦେଖିପାରୁଥିବେ, ଏପଟେ ବି ଅଛି। ମୁଁ ଆପଣମାନଙ୍କୁ ଏଇଟା ହିଁ ଦେଖାଉଛି, ଏ ଆମର ପୁରାତନ ମନ୍ଦିର। ଦେଖନ୍ତୁ କେମିତି କ'ଣ ହେଇଛି ମନ୍ଦିରଟା। ସାଙ୍ଗମାନେ, ଏଇଟା ହେଉଛି ତାର ରାସ୍ତା, ମା ଭଗବତୀ ମନ୍ଦିର। ଏଇଟା ମାଆଙ୍କ ମନ୍ଦିର ଗୋଟେ, ଦେଖିପାରୁଥିବେ। ସାଙ୍ଗମାନେ, ଆମର ବହୁତ ବାଟର ବୁଲାବୁଲି ସରିଲା ପରେ ଯାଇକି ଆମେ ପହଞ୍ଚି ଯାଇଛୁ ଫାଇନାଲି ଆମର ଏଇ ସେଇ ମନ୍ଦିର ପାଖରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ମନ୍ଦିର କେମିତି କ'ଣ ହେଇଛି। ମୋତେ ସେମିତିରେ ବି ଜଣା ନାହିଁ ଯେ ମୋବାଇଲ ଆମର ଆଲାଓ କି ନାହିଁ ଯେ, ତ ଗଲା ପରେ ହିଁ ଜଣାପଡ଼ିବ। ମାନେ ଫାଇନାଲି ଦେଖିପାରୁଥିବେ ଏଇଟା। ହେ ଗୁଆଘିଅ, ଗୁଆଘିଅ ସାଙ୍ଗ, ଗୁଆଘିଅ। ବର୍ତ୍ତମାନ ଆମେ ଟିକେ ଗୋଡ଼ ହାତ ଧୋଇଦେବା, ତାପରେ ଯାଇକି ଯାହା କିଛି। କୁହନ୍ତୁ ସାର୍। ଏଇଠି ଯାର ଯାର ମାନସିକ ଅଛି, ଆସିକି ଏଇଠି ବନ୍ଧାବନ୍ଧି କରିବ। ଏଇଠି ଦୋକାନ ବି ଅଛି, ବହି ବି ଅଛି, ସବୁ କିଛି ଅଛି। ମ୍ୟାଥ୍ ସାର୍ ପୁରା ରେଡ଼ି, କେମିଷ୍ଟ୍ରି ସାର୍। ମାନେ ଆଉ ବର୍ତ୍ତମାନ ତ ଆମେ ଦର୍ଶନ କରିକି ପଳେଇ ଆସିଲୁ। ଆମେ ବର୍ତ୍ତମାନ ଏଇଟା ଯାଉଛୁ। ଆଉ ଅଧାରେ ମୁଁ ଦେଖିପାରୁଥିବେ, ମୁଁ ବନ୍ଦ ବି କରିଦେଇଥିଲି, ମୋର କ୍ୟାମେରା, because ମନ୍ଦିରରେ ଆଲାଉ ନଥିଲା ମାଆଙ୍କ ଫଟୋ ଆଣିବା ପାଇଁ, ତ ବନ୍ଦ କରିଦେଲି କ୍ୟାମେରା ବୋଲି ସରିଲା। ଏବେ ପୁଣି ଆମେ ଚାଲିଲୁ ସେଇ ଆମର ଯେଉଁଠି ଭୋଜି ପ୍ରୋଗ୍ରାମ୍ ଚାଲିବ ସେଇଠିକି ଯିବୁ। ତ ବର୍ତ୍ତମାନ ଚାଲିଲୁ, ଆପଣମାନେ ବି ରୁହନ୍ତୁ, ଦେଖିବା। ଚାଲନ୍ତୁ ଯିବା, ଦେଖି ଦୁଖାଇକି ବୁଲିବା। ସବୁ କିଛି ଏଇଠି ଅଛୁ ଆମେ, ଚାଲିଲୁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛୁ। ସାଙ୍ଗମାନେ, ଏ ଜଙ୍ଗଲ ଭିତରେ ଆମେ ଯାଉଛୁ। ବର୍ତ୍ତମାନ ପହଞ୍ଚିବୁ ବାଲୁଗାଁ। ବାଲୁଗାଁରେ ଆମର ଭୋଜିଟା ହେଉଛି, ସେଇଠି ମାଡ଼ଟା ହେବ। ଆଉ ଟାଇମ୍ ବି ହେଇଗଲାଣି। ଟାଇମ୍ ଏବେ ସାଙ୍ଗମାନେ ଆମ ଟାଇମ୍ ହେଇଗଲାଣି 3:30। ପିଲାମାନେ ଆମର ଖାଇନାହାନ୍ତି କି, ବର୍ତ୍ତମାନ ବା ମାଡ଼ିକି ଯାଉଛୁ, ଗଲେ ଖାଇବୁ। ଆଉ ଦେଖିପାରୁଥିବେ ଆମର ଏପଟ ସାଇଡ଼୍ରେ ସବୁଆଡ଼େ ଆମର ଏଇଟା କ'ଣ ଲଙ୍କା ଭାଲିଆ ଗଛ, ମାନେ ଆମର କାଜୁ ଯେଉଁଠି ବାହାରେ ସେଇ ଗଛ ସବୁ ଏପଟେ ପ୍ରାୟତଃ ସବୁ ଏଇଗୁଡ଼ାକ ଗଛ। ଆଉ ଜଙ୍ଗଲ ଭିତରେ ଯାଉଛୁ ଆଉ ଗୋଟେ ମଜା। ଆଉ ସବୁ ଦେଖିପାରୁଥିବେ ମାଲ ଫାଲ ବଡ଼ ମାଲ ଚାଲିଛି। ଆଉ ଏପଟେ ସବୁ ଭୋଜି ପ୍ଲେସ୍ ଗୁଡ଼ାକ ଆମର ବି ଏମିତି ବୋଧେ ପାଖେଇ ଆସିଲୁଣି ବୋଧେ ଆମେ ଏଇ ପାଖାପାଖି ଏଇଠି କେଉଁଠି ଗୋଟେ ହେଉଥିବ। ଆଉ ଏଇ ପାଖାପାଖି ଏଇଠି ଗୋଟେ ପାର୍କ ଫାର୍କ ଅଛି ବୋଧେ। ବାଲୁଗାଁ ଏଇଟା ଆମର ସାର୍ଙ୍କ ଗାଁ, ଏଇଟା ଆମର ଜୁଲୋଜି ସାର୍ଙ୍କ ଗାଁ ଏଇଟା। ହଁ, ଏଇଠି ଗୋଟେ ପାର୍କ ଅଛି। ଆଉ ହଁ, ଏଇଠି ଗୋଟେ ପାର୍କ ଅଛି। ଆଚ୍ଛା, ଏବେ ରୋଷେଇ ଫୋଷେଇ ବି ହଁ ସବୁ ଆମର ସରିଲା। ଆମେ ଫାଇନାଲି ଲୋକେସନରେ ପହଞ୍ଚିଗଲୁ ଆମେ ଲୋକେସନ୍। ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ମାଙ୍କଡ଼ ଫାଙ୍କଡ଼ ସବୁ ଅଛନ୍ତି, ହରିଣ ମାଙ୍କଡ଼ ସବୁ କିଛି ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଯିବା। ଏଇଟା ଆମେ ନାରାୟଣୀ ଟେମ୍ପଲ ଆଉ ତା ପାର୍କ ଭିତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମର ଭୋଜି ଫୋଜି ପ୍ରୋଗ୍ରାମଟା ବୋଧେ ସେଇଠି ଚାଲିଛି ଏଇଠି। ଆଉ ବର୍ତ୍ତମାନ ଯିବା, ନାଦିକି ଖାଇବା, ତାପରେ କ'ଣ ଆଉ। ୟେସ୍, ହେଡ଼ ମିସ୍ତ୍ରୀ। କିଛି ଭାଇ ଆମର ପାମ୍ପଡ଼ ଛାଣୁଛନ୍ତି।
ଛତୁ ପକା। ଏଇ ହେଲା ଆମର ମେନ୍ ହେଡ୍ କୁକୁ। ଉଠା ଦୁଇ ହେଡ୍ କୁକୁ ଗାମୁଛା ମାରିବ।
Ready ready.
Tomato chilli sauce ଦିଟା ପୁରା ଖୋଲି ପକା, ଦିଟା ଖୋଲିଦେ ତା ଦେହରେ।
ଚିଲି ଚିକେନ, ବର୍ତ୍ତମାନ ଆମର ଚିଲି ଚିକେନ ତିଆରି ହେଉଛି।
ଚିକେନ ନେବେ?
ଆଉ
ଛତୁ ଚିଲି,
ଛତୁ ଚିଲି, ମସରୁମ୍ ଚିଲି ବର୍ତ୍ତମାନ ତିଆରି ଚାଲିଛି। ଆଉ ଏଇଠି ପାମ୍ପଡ଼। ଏ ତମେ ଏକା ବେଳେ ପକେଇ ଦଉଛ। ରେଡ଼ି ରେଡ଼ି। ଆଉ ସାର୍ ଏଇଟା
ଗଣେଶ ସାର୍ଙ୍କୁ ସେ ସାଲାଡ଼ ମାନେ ପୁଳେ ଓଭର ଦେଇଦେଲୁ।
ସାଲାଡ଼ ସାଲାଡ଼।
ତାଙ୍କ ଘରକୁ ଆସିକି ସେ ଆଗ ଖାଇଲେ।
କୁହା ହେଇଥିଲା ଯେ ରଖାଯିବ, କିନ୍ତୁ ବର୍ତ୍ତମାନ ପିଲା
ମୁଁ ପକେଇ ଦେ।
ଜାଗା ନାହିଁ, ହଁ ନାହିଁ ଭାଇ, ବସ।
ସୁଜା ନେ ପଡ଼େ ନା ସେଥିପାଇଁ।
ରାଜେନ୍ଦ୍ର ବସି ପଡ଼।
ମୁଁ ଗୋଟେ କରି। ସାଙ୍ଗମାନେ ଦେଖିପାରୁଥିବେ ଆମର ଆଜି ଆସିଯାଇଛି ଭୋଜିର। ଏଇଟା ହେଉଛି ଖାଇବା, ଭାତଟା, ପାମ୍ପଡ଼, ଆଉ ସେଇଟା ପନିର। ଏଇଟା ହେଉଛି ଆମର ଚିଲି ମସରୁମଟା, ଏଇଟା ହେଉଛି ଲୁଣ ଲଙ୍କା ଆମର, ଏଇଟା ହେଉଛି ଓଉ ରାଇତା, ଏଇଟା ହେଉଛି ଚିକେନଟା, ଆଉ ଏଇଟା ହେଉଛି ଆମର ମିକ୍ସ ଭେଜ୍ ତରକାରୀଟା। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ସେ ପୁରା ରେଡ଼ି। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ପୁରା ତରକାରୀ ହେଇଛି। ଆଉ ଏଇଟା ହେଉଛି ଆମର ଡାଲିଟା, ଏଇଟା ହେଉଛି ଆମ ମଟନଟା। ଦେଖିପାରୁଥିବେ ମଟନ୍ ପୁରା ଏକ ନମ୍ବର ମଟନ୍ ହେଇଛି, ଦେଖିପାରୁଥିବେ। ମୁଁ ଗୋଟେ ମଟନ୍ ଆଣିକି ଟ୍ରାଏ କରୁଛି। ବର୍ତ୍ତମାନ ଆମେ ଟ୍ରାଏ କରିବା କେମିତି କ'ଣ ହେଇଛି। ବର୍ତ୍ତମାନ ଆମେ ଟ୍ରାଏ କରିବା ଆମର ଖାଇବାଟା କେମିତି ହେଇଛି। ବର୍ତ୍ତମାନ ମଟନଟା ଟ୍ରାଏ କରିବା। ଓ ମଟନ୍ ପୁରା ଏକ ନମ୍ବର ହେଇଛି। ତା ସହିତ ଏଇଟା ହେଉଛି ଆମର ଚିଲି ମସରୁମ୍। ଏଇଟା ଦେଖିବା ଟିକେ। ଏକ ନମ୍ବର।
ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ସବୁ ଜିନିଷ ଟେଷ୍ଟ କରିକି। ବର୍ତ୍ତମାନ ପନିର ଟ୍ରାଏ କରିବା। ଓ, ସବୁ ଜିନିଷ ଟ୍ରାଏ ମସ୍ତ ହେଇଛି ପୁରା। ଏଇଟା ବର୍ତ୍ତମାନ ଆମେ ଆଳୁ ତରକାରୀ ଟ୍ରାଏ କରିବା। ପୁରା ଏକ ନମ୍ବର ହେଇଛି, because ଆମର ଚିଙ୍ଗୁଡ଼ି ପଡ଼ିଛି ତା ସହିତ, ଭଲ ଲାଗୁଛି। ଏବେ ଟିକେ ଚିକେନ୍ ଟ୍ରାଏ କରିବା। ଲାଷ୍ଟ ଆମର ଓଉ ରାଇତା। ଟିକେ ଆମ୍ବଳା ଅଛି, କିନ୍ତୁ ଭଲ ଅଛି। ଠିକ୍ ଅଛି, ମୁଁ ଏକ ନମ୍ବର ପୁରା। ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇଦିଏ, ତାପରେ ଆପଣଙ୍କ ସହ ଦେଖା ହେଉଛି। ଆମର ସାଲାଡ଼ ଭୁଲି ଯାଇଥିଲେ, ବର୍ତ୍ତମାନ ସାଲାଡ଼ ବି ଆସିଗଲା। ସାଲାଡ଼ ବର୍ତ୍ତମାନ ଟ୍ରାଏ କରିଦେବା। ଭାଇ
ଏଇଟା
ସାଙ୍ଗ। କୁହ ଅମିତି।
ଚିଙ୍ଗୁଡ଼ି ପଡ଼ିଛି, ଖଙ୍ଗା ପଡ଼ିଛି।
ଆଳୁ ଦେଖ ଭାଇ, ୱିସ୍କି, ରମ୍, ପାଉଚ ତରଣୀ। ମାନେ ଆମେ ତ ବର୍ତ୍ତମାନ ମୁଁ ଖାଇକି ଏଠୁ ପଳେଇ ଆସିଲି। ମାନେ ଏବେ ହାଲକା ଏମିତି ଜଙ୍ଗଲ ଫଙ୍ଗଲ ଏରିଆ, ମାନେ ଦେଖିପାରୁଥିବେ, ଫୁଲ୍ ଜଙ୍ଗଲ ଫଙ୍ଗଲ ଏରିଆରେ ବିଶୁ ସାଙ୍ଗରେ ମୁଁ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରୁଛୁ। ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ କିମ୍ବା ନୂଆ ଜିନିଷ କିଛି ହେଲେ ଦେଖେଇବୁ। ତ ଏବେ ପଳେଇ ଆସିଲୁଣି ଆମେ। ଏଠି ଗୋଟେ ପାର୍କ ଅଛି, ତ ସେଇଟା ଦେଖେଇବି। ଆଉ ସାଙ୍ଗମାନେ, ଖାଇବା ମାନେ କ'ଣ କହିବି ଆଉ, ମାନେ ଭାବିନଥିଲି ବି, ଅନଏକ୍ସପେକ୍ଟେଡ଼ ଯେଉଁଟା ସେମିତି ହେଲା। ମାନେ ସାଦାଠୁ ଧରିକି ମାନେ ଏ ଟୁ ଜେଡ଼୍, ମାନେ ତାର ଏଇଠୁ ମାନେ ଯେମିତି ଭାତ ତ ଛାଡ଼, ମାନେ ତାର ଘାଣ୍ଟ ତରକାରୀଠୁ ଧରିକି ମାନେ ଏ ଟୁ ଜେଡ଼୍ ମଟନ୍ ଯାକେ, ମାନେ ଏତେ ଟେଷ୍ଟି ଥିଲା। ମାନେ ଆପଣମାନେ ସେଇଟା ହିଁ ଆସିପାରିଥିଲେ, ମାନେ ଆମ କଲେଜ ଯଦି ପଢ଼ିଥାନ୍ତେ ତାହେଲେ ହିଁ ଆମ ସହିତ ମିଶିଥାନ୍ତେ, ତାହେଲେ ହିଁ ଜାଣିପାରିଥାନ୍ତେ। ଆଉ 1000 ଟଙ୍କା ଦେଇଥିଲୁ, 1000 ଟଙ୍କାରେ ଭାଇ ମାନେ ଏତେ ଭଲ ଭଲ ଜିନିଷ, ବହୁତ ଭଲ ଲାଗିଲା ଆସିକି ଆଉ ଖାଇକି ତ ବହୁତ ମଜା ଲାଗିଲା। ଏବେ ଟିକେ ୱାକିଂ ଫାକିଂ ଟିକେ କରିଦେବା। ଏବେ ଚଲାବୁଲା ଟିକେ କରିଦେଲେ ଟିକେ ଫ୍ରି ହେଇଯିବ ପେଟ। ମାନେ ପୁରା ଫୁଲ୍ ଖାଇଛି ମୋ ମତରେ। ମାନେ ମୁଁ ମଟନ୍ ତିନିଥର ଖାଇଛି ଆଉ ଚିକେନ୍ ଦୁଇଥର ଖାଇଛି, ଆଉ ମାନେ ସବୁ କିଛି ଯାହା ବି ଏ ଟୁ ଜେଡ଼୍, ମାନେ ସାଦାଠୁ ଧରିକି ଯେ ପର୍ଯ୍ୟନ୍ତ ଆପଣମାନେ ତ ସବୁ ଦେଖିଛନ୍ତି ଭିଡ଼ିଓରେ, ଯାହା ବି ଅଛି ସବୁ ଜିନିଷ ବହୁତ ସଫିସିଏଣ୍ଟ ଦେଲେ ଆଉ ବହୁତ ସଫିସିଏଣ୍ଟ ହିଁ ଆମେ ଖାଇଲୁ। ତ ଆପଣମାନେ ବି ଏମିତି ବୁଲିପାରିବେ। ଆମେ ଏବେ 2 ବର୍ଷ ଫୁଲ୍ ଏଇ କଲେଜରେ ହିଁ ରହିବୁ। ତ ଆପଣମାନେ ଆଡ଼ମିସନ୍ କରନ୍ତୁ, ଆମ ସହିତ ମିଶନ୍ତୁ, ମୋ ସହିତ ମିଶନ୍ତୁ, ମୋ ବ୍ଲଗ୍ରେ ଆସନ୍ତୁ। ଆଉ ଏମିତି ଆମେ ଗୋଟେ ଭଲ ଭଲ ମଜାଦାର ମଜାଦାର ବ୍ଲଗ୍ ବି କରିପାରିବା ସମସ୍ତ ସହିତ ମିଶିକି। ତ ରହିଲି, ଦେଖା ହେବା ବସ୍ରେ କିମ୍ବା ନେକ୍ସଟ ଷ୍ଟପେଜ୍ ଯେଉଁଠି କିଛି ସେଇଠି ଦେଖା ହେବା। ରହିଲି, ଟାଟା।
ଲାଗୁଛି ତୁ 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 ମୋ ପ୍ରେମରେ।